ବୁଝିପାରୁନି ଏସବୁ କ'ଣ ଘଟୁଛି ଆଉ କାହିଁକି ଘଟୁଛି। ଲଲିତ ପଟ୍ଟନାୟକ ଆଉ ତାରା ପଟ୍ଟନାୟକଙ୍କ ପରି ଏତେ ବଡ଼ ଘରୁ ମୋ ପାଇଁ ବାହାଘର ପ୍ରସ୍ତାବ ଆସିଛି, ଆଉ ମୋର ସେ ସ୍ୱପ୍ନ। ପିଲାଦିନରୁ ଆଜି ପର୍ଯ୍ୟନ୍ତ ମୁଁ ଯେତେ ବି ସ୍ୱପ୍ନ ଦେଖିଛି ସେସବୁ ସତ ହେଇଛି। ତାମାନେ ଏ ସ୍ୱପ୍ନ ବି।
ଭୂମି, କବାଟ ଖୋଲ ମା, ଶ୍ୱେତା ଆସିଛି। ତାକୁ ଟିକେ ବୁଝା ମା। ଯେତେବେଳେ ସେମାନେ ବାହାଘର ପ୍ରସ୍ତାବ ଦେଇ ଗଲେଣି, ସେତିକିବେଳେ ଏ ଘରଟା ଭିତରେ କବାଟ ବନ୍ଦ କରି ବସିଛି। ଭଗବାନ ଜାଣନ୍ତି କୌଣସି ଘର ଭିତରେ ବସି ଭାବୁଛି, କିନ୍ତୁ ଜୀବନରେ ଏମିତି ପ୍ରସ୍ତାବ ବାରମ୍ବାର ଆସେନି ରେ ମା। କୋଉଠି ଆମେ ଆଉ କୋଉଠି ସେମାନେ। କହିବାକୁ ଗଲେ ତାଙ୍କ ପାଦ ତଳକୁ ବି ଆମେ ସରି ହେବାନି। ତାପରେ ବି ସେ ଆମ ଘରକୁ ପ୍ରସ୍ତାବ ନେଇ ଆସିଛନ୍ତି। ଏଥିରେ ତ ଆମର ଖୁସି ହେବା କଥା ନା, କିନ୍ତୁ ଇଏ
କ'ଣ କହୁଛି? ମନା କରୁଛି?
ଏପର୍ଯ୍ୟନ୍ତ ହଁ କି ନା କିଛି ବି କହିନି। ତା ମୁହଁରୁ ହଁ କି ନା ଶୁଣିଲେ ସିନା ମୁଁ ଆଗକୁ ବଢ଼ିବି। ତା ଇଚ୍ଛାକୁ କାଟି ମୁଁ କ'ଣ କିଛି କରିପାରିବି?